ଝାରସୁଗୁଡ଼ା ସହରର ବିଭିନ୍ନ ସ୍ଥାନରେ ବିଜେଡିର ନିର୍ବାଚନୀ ସଭାକୁ କଡ଼ା ନିନ୍ଦା କରିଛନ୍ତି ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ। ଗତକାଲି ଝାରସୁଗୁଡ଼ା ସହର ମଧ୍ୟରେ ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପୌର ନିର୍ବାଚନ ସମୟରେ ସହରର ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭା ଆଳରେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ଝାରସୁଗୁଡ଼ା ସହରବାସୀଙ୍କୁ ଡରାଇବା ଓ ଧମକେଇବା ଉଦ୍ୟମ କରିଛନ୍ତି ବୋଲି ବିଜେପିର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ଅଭିଯୋଗ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏହି ଘଟଣାକୁ ନିନ୍ଦା କରାଯାଇଛି ବୋଲି ଶ୍ରୀ ତ୍ରିପାଠୀ କହିଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମନ୍ତ୍ରୀ ତଥା ଝାରସୁଗୁଡ଼ାର ବିଧାୟକ ନବକିଶୋର ଦାସ ମହୋଦୟ ଝାରସୁଗୁଡ଼ାବାସୀଙ୍କୁ ଧମକ ଦେଇଛନ୍ତି, ଭୟଭୀତ କରିବା ପାଇଁ ଚେଷ୍ଟା କରିଛନ୍ତି ଯେ ଯଦି ନବ ଦାସର କ୍ୟାଣ୍ଡିଡେଟ୍ମାନଙ୍କୁ ଭୋଟ ନ ଦେବ, ତାହେଲେ ଝାରସୁଗୁଡ଼ାର ବିକାଶ ବନ୍ଦ ହେଇଯିବ, ବିକାଶ ହେବ ନାହିଁ କହି। ମୁଁ ପଚାରିବା ପାଇଁ ଚାହେଁ, ନବବାବୁ ଏଠି 15 ବର୍ଷ ହେଲା ବିଧାୟକ ଅଛନ୍ତି, କିଏ ମନା କରିଥିଲା ତାଙ୍କୁ ବିକାଶ କରିବା ପାଇଁ? ଏବଂ ଝାରସୁଗୁଡ଼ାକୁ ଆଜି ମରଣ ଯନ୍ତାକୁ ଠେଲି ଦେଇ ଆସ୍ ପଣ୍ଡ ଝାରସୁଗୁଡ଼ା ସହର ମଧ୍ୟରେ କରିକି ଆଜି ବିକାଶର ଦ୍ୱାହି ଦେଉଥିବା, ଧମକ ଦେଉଥିବା ନବକିଶୋର ଦାସଙ୍କୁ ମୋର ପ୍ରଶ୍ନ, ଝାରସୁଗୁଡ଼ାର ଆଜି ମଙ୍ଗଳ ବଜାରର ହସ୍ପିଟାଲ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ସତ୍ତ୍ୱେ ଆପଣ ବାହାଦୁରୀ ମାରିକି କହିଥିଲେ, ବାହା ବାହା ନେଇକି କହିଥିଲେ ଯେ ଏଠି ଅର୍ବାନ ପିଏଚସି କରିବି କହିକିରି, କାହିଁକି ହେଲା ନାହିଁ ତାର ଉତ୍ତର ଦିଅନ୍ତୁ। ଏଠି ଗରିବ ଜନତାଙ୍କ ପାଇଁ ମୁଖ୍ୟ ଡାକ୍ତରଖାନାକୁ ଯିବା ପାଇଁ ବସ୍ ଚଲାଇବା ପାଇଁ ଆପଣ ପ୍ରହସନ କରିଥିଲେ ଉଦ୍ଘାଟନ କରିକି, କୁଆଡ଼େ ଗଲା ସେ ବସ୍ ସେବା, ତାର ଜବାବ ଦିଅନ୍ତୁ। କେନ୍ଦ୍ର ସରକାରର ଯୋଜନାରେ ହେଇଥିବା ଏୟାରପୋର୍ଟକୁ ଆପଣ କହୁଛନ୍ତି ମୁଁ କରିଛି କହିକିରି, ୟାଠୁ ବଡ଼ ମିଥ୍ୟା କଥା କିଛି ହେଇନପାରେ। କେନ୍ଦ୍ର ସରକାରର ଯୋଜନାରେ ହେଉଥିବା ହର ଘର ନଳ ଯୋଜନାରେ ସମସ୍ତଙ୍କୁ ପାଣି ଯୋଜନା ହେଉଥିବା ବେଳେ ମୁଁ କରିଛି କହିକିରି ବାହାଦୁରୀ ନେବାକୁ ମିଥ୍ୟା ପ୍ରଳାପକୁ ଆମେ ନିନ୍ଦା କରୁଛୁ। ଏବଂ ସର୍ବୋପରି ଗଣତନ୍ତ୍ରରେ ଧମକ ଦେଇକି ଭୋଟ ନେବା, ଡରେଇକି ଭୋଟ ନେବା, ଗୁଣ୍ଡାଗର୍ଦି ନେଇ କରିକି ଭୋଟ ନେବାକୁ ଆମେ ନିନ୍ଦା କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟ ନିର୍ବାଚନ କମିଶନକୁ, ପ୍ରଶାସନକୁ ଅନୁରୋଧ କରୁଛୁ, ୟାକୁ ସଜ୍ଞାନରେ ନେଇକି ତାଙ୍କ ବିରୁଦ୍ଧରେ ଏଫଆଇଆର ଦର୍ଜ ହଉ। ଝାରସୁଗୁଡ଼ାବାସୀଙ୍କୁ ଡରେଇବା ପାଇଁ, ଧମକେଇବା ପାଇଁ ଏବଂ ଧମକ ଦେଇକି ଭୋଟ ନେବାର ଯେଉଁ ଅପପ୍ରୟାସ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଏବଂ ଆସନ୍ତା 24 ତାରିଖ ଦିନ ଝାରସୁଗୁଡ଼ାବାସୀ ଇଭିଏମ୍ ମାଧ୍ୟମରେ ତାର ଜବାବ ନିଶ୍ଚିତ ଭାବରେ ଦେବେ। ଭାରତୀୟ ଜନତା ପାର୍ଟିକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଯଶସ୍ୱୀ କରାଇବେ। ଇଏ ଜାଣି ସାରିକି ଏ ପ୍ରଳାପ କରୁଛନ୍ତି ଏଠିକାର ସ୍ୱାସ୍ଥ୍ୟ।